ନମସ୍କାର। ଆପଣମାନେ ସମସ୍ତେ ପ୍ରାୟ କିଛି ଦିନ ଧରିକି ଗୋଟିଏ ଶବ୍ଦ ସହିତ ପରିଚିତ ହେଇଯିବେଣି। ସେ ଶବ୍ଦଟି ହେଉଛି ରୂପାନ୍ତରଣ। ଓଡ଼ିଶାରେ ରୂପାନ୍ତରଣ ପ୍ରକ୍ରିୟା ଚାଲିଛି। ସରକାରୀ ବିଜ୍ଞାପନରେ ଆପଣ ଏହାକୁ ଦେଖୁଛନ୍ତି ବା ଦେଖିବାକୁ ପାଉଛନ୍ତି ଦୀର୍ଘ ଦିନ ଧରିକି। ଏ ବାବଦରେ ଅନେକ କିଛି ଶୁଣୁଛନ୍ତି ଏବଂ ଏହି ରୂପାନ୍ତରଣ ପ୍ରକ୍ରିୟାକୁ ଅନେକ ଲୋକ କାଳେ ଅନୁଭବ କରିପାରୁନାହାନ୍ତି, ଅନେକ ଲୋକ ରୂପାନ୍ତରୀକରଣ ପ୍ରକ୍ରିୟାକୁ ବୁଝିପାରୁନାହାନ୍ତି। ଯେଉଁମାନେ ୟାକୁ ବୁଝିପାରୁନାହାନ୍ତି, ଯେଉଁମାନେ ୟାକୁ ଜାଣିପାରୁନାହାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ରୂପାନ୍ତରଣର ନିଜକୁ ନାୟକ ବା ମହାନାୟକ ବୋଲି ଚିତ୍ରିତ କରୁଥିବା ପୂର୍ବତନ 5T ସଚିବ ଏବଂ ବର୍ତ୍ତମାନର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ କ'ଣ କହିଛନ୍ତି, ଟିକେ ଆପଣ ଶୁଣନ୍ତୁ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି, ସେଇଟା ପୁରା ଦେଖିପାରିବେ।
ଏଇଟି ଶୁଣିବା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିଥାଇପାରେ ବା ଲାଗିଥିବ ଯେ ପ୍ରକୃତରେ ଓଡ଼ିଶାରେ ରୂପାନ୍ତରୀକରଣର ଏତେ ବଡ଼ ପର୍ବ ଚାଲିଛି, ଏତେ ବଡ଼ ମହୋତ୍ସବ ଚାଲିଛି, ରୂପାନ୍ତରୀକରଣର ନାୟକ ଏବଂ ମହାନାୟକମାନେ ଆପଣଙ୍କ ସାମ୍ନାରେ ଆବିର୍ଭାବ ହେଉଛନ୍ତି, କିନ୍ତୁ ଆପଣମାନେ ରୂପାନ୍ତରୀକରଣ କ'ଣ ତାହା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆଉ ଯଦି ଆପଣମାନେ ରୂପାନ୍ତରୀକରଣକୁ ଦେଖିପାରୁନାହାନ୍ତି, ଚାହିଁପାରୁନାହାନ୍ତି, ବୁଝିପାରୁନାହାନ୍ତି, ରୂପାନ୍ତରୀକରଣ ବାବଦରେ ଜାଣିବାକୁ ଇଚ୍ଛୁକ ନୁହନ୍ତି, ଆଖି ବନ୍ଦ କରି ବସିଛନ୍ତି, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଦୃଷ୍ଟିବାଧିତ କୁହାଯିବା ଠିକ୍ ହେବ କି? ଆପଣମାନେ ଦେଖିପାରୁନାହାନ୍ତି ବୋଲି କହିବା ଠିକ୍ ହେବ କି? ଏଇ କଥା ଚିନ୍ତା କରନ୍ତୁ ଆପଣ। ଏବଂ ରୂପାନ୍ତରୀକରଣକୁ ଯେଉଁମାନେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ବୁଝିପାରୁଛନ୍ତି, ସେମାନେ ରୂପାନ୍ତରୀକରଣର ଯେଉଁ ସଂଜ୍ଞାଟି ନିରୂପିତ କରିଛନ୍ତି ତାହା ମଧ୍ୟ ଆପଣ ଜାଣିବା ଦରକାର। ମୁଁ ଏଇଭଳି ଭାବରେ ଉପକୂଳ ଓଡ଼ିଶା, ଉପାନ୍ତ ଓଡ଼ିଶା ଏବଂ ବିଦେଶରେ ଥିବା ଲୋକ, ବିଶେଷ କରିକି ଓଡ଼ିଆ, ରୂପାନ୍ତରୀକରଣକୁ କେଉଁଭଳି ଭାବରେ ବୁଝିଛନ୍ତି ତାର ଚାରୋଟି ଉଦାହରଣ ଆପଣଙ୍କ ଆଗରେ ରଖିବି। ପ୍ରଥମଟି ଯାଜପୁରର ପ୍ରଫୁଲ୍ଲ ଦାସ, ଯିଏ ରୂପାନ୍ତରୀକରଣ କ'ଣ ବୁଝିଛନ୍ତି କି ନାହିଁ ତାହା ଆପଣ ବିଚାର କରିବେ, କିନ୍ତୁ ତାଙ୍କର ଯାହା ଅନୁଭବ ରୂପାନ୍ତରୀକରଣକୁ ନେଇକି, ତାଙ୍କର ନିଜର ଅନୁଭୂତି ଯାହା, ସେ କଥାଟିକୁ ସେ ଆଗରୁ ଗଣମାଧ୍ୟମରେ ରଖିଛନ୍ତି। ମୁଁ କେବଳ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି। ଏ ହେଉଛି ଯାଜପୁରର ଘଟଣା ବା ଯାଜପୁରର କଥା।
କହିଥିଲେ ଆମ ନବୀନ ଭାଇ ଯେ ଶୀଘ୍ର ହେବ ତୋର ଘର, ବରସେ ପୁରିଲା ଘର ଖଣ୍ଡେ ନାହିଁ, କହିବି କାଗର। ହେଲେ କିଏ ମତେ ଏଠି କହୁଛି, କଲେକ୍ଟର ପାଖେ ଯାଇଛି, ସରପଞ୍ଚ ବାବୁ କହନ୍ତି ଆଉ ଏଠି କିଛି ନାହିଁ ଟି। କୋରାଇ ବ୍ଲକକୁ ଭାଇ ଯାଇଥିଲି ମୁଁ ଧାଇଁ, ବିଡିଓକୁ ଟିକିଏ ଦେଖା ବନ୍ଧୁ କରିବା ପାଇଁ। ବିଡିଓ ବାବୁ ଯେ ପୁଣି ସେ ଗାଡ଼ିରେ ବସି ପଡ଼ି, ମୁଁ ସାରେ ସାରେ ଡାକୁଛି, ଗଲେ ଗାଡ଼ି ଉଡ଼ାଇ।
ଆପଣମାନେ ଶୁଣିଲେ ଯେ ପ୍ରକୃତରେ ଜଣେ ଲୋକ ସେ ଦୃଷ୍ଟିବାଧିତ ହେଇଥାଇ ପାରନ୍ତି, ଦିବ୍ୟାଙ୍ଗ ହେଇଥାଇ ପାରନ୍ତି, ଭିନ୍ନକ୍ଷମ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଅନୁଭବ ଏବଂ ଅନୁଭୂତି ଯାହା ସେ ତାକୁ କହିବାରେ କୁଣ୍ଠିତ ହେଇନାହାନ୍ତି, ସଙ୍କୋଚ ପ୍ରକାଶ କରିନାହାନ୍ତି। ଏବଂ ୟାକୁ ଶୁଣିବା ପରେ ଆପଣ ପୁନର୍ବାର ଭାବନ୍ତୁ ଯେ ଇଏ କ'ଣ ସେଇ ତଥାକଥିତ ରୂପାନ୍ତରୀକରଣର ଅଂଶବିଶେଷ କି? ଦ୍ୱିତୀୟ ଉଦାହରଣଟି ଏବେ ଦେଖିବା। କେନ୍ଦ୍ରାପଡ଼ାର ଜଣେ ଜନଜାତି ମହିଳା ଗୋଟିଏ ସରକାରୀ ଜନଶୁଣାଣି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏ ଜନଶୁଣାଣି କାର୍ଯ୍ୟକ୍ରମରେ ତାଙ୍କ ସାମ୍ନାରେ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏତିକି ବେଳେ ସିଏ ଯାହା ଅଭିଯୋଗ କରୁଛନ୍ତି, ଏ ଘଟଣାଟି ନୂଆ ନୁହେଁ, ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇବାକୁ ଚାହୁଁଛି ଯେ ତଥାକଥିତ ରୂପାନ୍ତରୀକରଣ ପ୍ରକ୍ରିୟାରେ ଏମାନେ ସାମିଲ କି ନୁହନ୍ତି, ଏମାନେ ରୂପାନ୍ତରୀକରଣ କ'ଣ ବୁଝୁଛନ୍ତି କି ନାହିଁ, ଆଉ ଏମାନେ ଯାହା ବୁଝିଛନ୍ତି ତାହା ରୂପାନ୍ତରୀକରଣ ବୋଲି କୁହାଯିବ କି? ତେବେ ଶୁଣନ୍ତୁ ସେଇ ଜନଜାତି ମହିଳା ସେତେବେଳେ ସରକାରୀ ବାବୁମାନଙ୍କୁ କ'ଣ କହିଥିଲେ।
ତୁମେ ଯଦି ନ କରିବ, ତୁମେ କାହିଁ ଆମର ଆଉ ଯେତେବେଳେ ଭୋଟ ନେବ ସେତେବେଳେ ମୁଁ କାହାକୁ ଦେବି ଭୋଟ? ମାଠିଆ। ହଁ, ନା ନା, ହେଇନି ବା। ହେଇନି, ହେଇନି, ରାସ୍ତାଘାଟ ହେଇନି ଆହୁରି ପୁଣି କେବେ ମା ବାପା କେବେ ହବ? ଆଜି ନହେଲେ କାଲି ତୁମେ ସେମିତି କହିବ ମତେ। ଜାଣିନା, ମୁଁ ଜାଣି ସବୁ କଥା। ଆଜି ନହେଲେ କାଲି ତୁମେ କହିବ ଯେ ମାନସି ହବ, ଆଜି ନହେଲେ କାଲି ହବ। ତୁମେ କହିବ ନା କହିବନି? ସମସ୍ତଙ୍କୁ ଏମିତି କହିବ ତୁମେ। କାଇଁ ରାସ୍ତାଘାଟ ହେଲା ନାହିଁ ମୋର? ବୁଢା ମୋ ପଡିଛି ଲେଙ୍ଗଳା ମାଛଳା ହେଇକି, ରାସ୍ତାଘାଟ ହେଇନି, କାହିଁକି ହେଇନି? କାହିଁକି ହେବନି? ମୁଁ ଯାହା ବିପଦରେ ପଡିଛି ମା, ପାଣିରେ ଆମେ ବୁଡ଼ିକି ରହିଛି, ଆମେ ପାଣିରେ ବୁଡ଼ିକି ରହିଛି। ବାଡ଼ିଆ ଗଛ ଆସିଲେ ସେମିତି ବୁଡ଼ିକି ଆମେ ରହିଛି। କାହିଁ ତୁମେ କରିବୁନି ରାସ୍ତାଘାଟ କରିବୁନି? କାହିଁ କରିବୁନି ତୁମେ? ଏତେବେଳେ ମୁଁ ଆସିଛି, ବୁଢ଼ୀ ଲୋକ ଆସିଛି, ବୁଢ଼ୀ ମୁଁ କଥା ଭରସା ଦଉଛି ମୁଁ। ତୁମେ କାହିଁ ଦେବନି ରାସ୍ତାଘାଟ? ଯେତେବେଳେ ଭୋଟ ହବ ସେତେବେଳେ ମାଗଛି, ତେବେ ମତେ ଦିଅ, ଏ ମା ଦିଅ, ଭୋଟ ତ ଦେବ, ସେତେବେଳେ କାହାକୁ ଦେବିନି ଭୋଟ ଜାଣିଛ? କେବେ ହବ ମା? ନା ନା, ସେ କଥା ହବନି। ମତେ ଭୁଲି ଯାଅ ପଛେ, ତୁମେ ଯେ କହୁଛ ମୁଁ ସେମିତି ଆଉ ହବନି। ନା ନା, ସେ କଥା ହବନି। ଆଗ ରାସ୍ତାଘାଟ କର, ତାପରେ ହବ।
ଏହି ଜନଜାତି ମହିଳାଙ୍କର ଅଭିଯୋଗ, ତାଙ୍କ ଗାଁକୁ ରାସ୍ତା ନାହିଁ, ତାଙ୍କ ଘରକୁ ରାସ୍ତା ନାହିଁ, ପାଣିରେ ବୁଡ଼ିକି ସେମାନେ ରହୁଛନ୍ତି ଏବଂ ସରକାରୀ ବାବୁମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ପରେ ମଧ୍ୟ ରାସ୍ତା କାମ ହୋଇପାରୁନାହିଁ। ଏବେ ଆପଣ ଭାବନ୍ତୁ, ଇଏ କ'ଣ ସେଇ ତଥାକଥିତ ରୂପାନ୍ତରୀକରଣର ଆଉ ଗୋଟିଏ ରୂପ, ଆଉ ଗୋଟିଏ ଉଦାହରଣ? ଏବେ ତୃତୀୟ ଉଦାହରଣଟି ମୁଁ ଆପଣଙ୍କ ପାଖରେ ରଖିବି। ଦୁଇଟି ଉପକୂଳ ଓଡ଼ିଶାର ଚିତ୍ର ଆପଣ ଦେଖିଲେ, ଏବେ ଉପାନ୍ତ ଓଡ଼ିଶାକୁ ଯିବା। ଏ ଘଟଣାଟି ମଧ୍ୟ ଆପଣ ଜାଣନ୍ତି। କୋରାପୁଟର ଗୋଟିଏ କୁନି ଝିଅ ଉପସ୍ଥିତ ଅଛନ୍ତି, ପାଖରେ ମନ୍ତ୍ରୀ, ଜିଲ୍ଲାପାଳ ଏବଂ ବହୁ ବରିଷ୍ଠ ସରକାରୀ ଅଧିକାରୀ। ସେ କ'ଣ ଅନୁନୟ ବିନୟ ହେଇକି କହିଥିଲା ତା ବି ବିଭିନ୍ନ ଗଣମାଧ୍ୟମରେ ଆସିଥିଲା। ତଥାପି ଆପଣଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି ଆଜି ଶୁଣିବା ପାଇଁ।
ଆମେ ଛୁଆ ଚାଲୁ ପାଣି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜଳ ଦୁଃଖ ହେଲେ ଖଟିଆ ଲୋକେ ବହି ବହି ମେଡିକାଲ ଲଗେଇ ନେଲୁ ଆସେ ବାବୁ।
ଏବେ ଆପଣ ଶୁଣିଲେ, କୁନି ଝିଅଟି କହୁଛି ସରକାରୀ ବାବୁ ଏବଂ ମନ୍ତ୍ରୀମାନଙ୍କ ପାଖରେ ତା ଗାଁକୁ ଭଲ ରାସ୍ତାଟିଏ ନାହିଁ, ତା ଗାଁକୁ ଗମନାଗମନର ସୁବିଧା ନାହିଁ, ତା ଗାଁରେ ନଳକୂପଟିଏ ନାହିଁ, ତା ଗାଁକୁ ପାନୀୟ ଜଳ ପହଞ୍ଚି ପାରିନି, ଗାଁ ଲୋକମାନେ ଅସୁବିଧାରେ ରହୁଛନ୍ତି। ଏ କଥାଟିକୁ ସେ ଜଣେଇବାକୁ ଚାହିଁଛି ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀଙ୍କ ପାଖରେ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରୂପାନ୍ତରୀକରଣର କଥା କୁହାଯାଉଛି, ଇଏ କ'ଣ ସେଇ ରୂପାନ୍ତରୀକରଣର ଏକ ଅଂଶବିଶେଷ କି? ଏବଂ ଚତୁର୍ଥ ଉଦାହରଣଟି ଆପଣଙ୍କ ପାଖରେ ରଖିବି। ବିଦେଶରେ ରହୁଥିବା ଜଣେ ଓଡ଼ିଆ ମହିଳା ପଚାରିଥିଲେ ଗୋଟିଏ ପ୍ରଶ୍ନ, ଇଏ ବି କିଛି ଗଣମାଧ୍ୟମରେ ଆସିଥିଲା। ସେ ପ୍ରଶ୍ନ ପଚାରିଥିଲେ, ଆଜି ଯାହାକୁ ଆପଣ ରୂପାନ୍ତରୀକରଣର ନାୟକ ମହାନାୟକ ଭାବେ ଦେଖୁଛନ୍ତି ସରକାରୀ ବିଜ୍ଞାପନରେ, ସେ ମହାଶୟଙ୍କୁ ସେ ପଚାରିଥିଲେ, ଯେତେବେଳେ ସିଏ ରୂପାନ୍ତରଣ ଯେଉଁ ବିଭାଗଟି ଥିଲା ତାର ସିଏ ସଚିବ ଥିଲେ 5T, ଏବଂ ବର୍ତ୍ତମାନ ଯାହାର ଅଧ୍ୟକ୍ଷ ରହିଛନ୍ତି। ସେ ପ୍ରଶ୍ନଟିକୁ ମୁଁ ପୁଣି ଥରେ ଆପଣଙ୍କୁ କହିବି ଶୁଣିବା ପାଇଁ।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦେଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦେଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି। ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ। ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦେଉଛୁ, ତାଙ୍କ ଦେହ ଖରାପ ହେବ, ଇଏ ହେବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡ଼ିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ।
ଏବେ ଆପଣ ଏ ପ୍ରଶ୍ନଟି ଶୁଣିଲା ପରେ ବିଦେଶରେ ରହୁଥିବା ଜଣେ ମହିଳା ମା ଯାହା ପଚାରିବାକୁ ଚାହିଁଛନ୍ତି ତାହା କ'ଣ ସୂଚଉଛି? ଇଏ କ'ଣ ସେଇ ତଥାକଥିତ ରୂପାନ୍ତରୀକରଣର ଆଉ ଏକ ଅଂଶ କି? ଏବଂ ପରିଶେଷରେ ଆପଣ ଭାବନ୍ତୁ ଯେ ରୂପାନ୍ତରୀକରଣର ସଂଜ୍ଞା ଓଡ଼ିଶାରେ କ'ଣ? ମନ୍ଦିରର ରୂପାନ୍ତରୀକରଣକୁ ସାରା ରାଜ୍ୟର ବା ଓଡ଼ିଶାବାସୀଙ୍କର ରୂପାନ୍ତରୀକରଣ ବୋଲି ଧରି ନିଆଯିବ କି? ଯାଜପୁରର ଦୃଷ୍ଟିବାଧିତ ବା ଦିବ୍ୟାଙ୍ଗ ହୁଅନ୍ତୁ, କେନ୍ଦ୍ରାପଡ଼ାର ଜନଜାତି ମହିଳା ହୁଅନ୍ତୁ, କୋରାପୁଟର କୁନି ଝିଅଟି ହେଉ ବା ଦୁବାଇରେ ରହୁଥିବା ସେ ମା ବା ଓଡ଼ିଆ ମହିଳା ଜଣକୁ ହୁଅନ୍ତୁ, ଯାହା ସେମାନେ ପଚାରିଲେ, ଯାହା ସେମାନେ ଦର୍ଶାଇବାକୁ ଚାହିଁଲେ, ଯାହା ସେମାନଙ୍କର ଅନୁଭବ ଏବଂ ଅନୁଭୂତିକୁ ସେ ବଖାଣିଲେ, ଏହା ରୂପାନ୍ତରୀକରଣର ଏକ ନମୁନା ବୋଲି ବିଚାର କରାଯିବ କି ନା? ଏମାନେ ଯାହା ଯାହା କହିଲେ ତଥାକଥିତ ରୂପାନ୍ତରୀକରଣ ବାବଦରେ ପ୍ରଶଂସା କଲେ ନାହିଁ, ତେଣୁ ତାଙ୍କୁ ଆମେ ଦୃଷ୍ଟିବାଧିତ ବୋଲି କହିବା କେତେ ଦୂର ଉଚିତ, କେତେ ଦୂର ସମୀଚୀନ, ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।